Liver is the level, liver. It is not liver. It is the liver. It makes sense that liver of the body. If you keep the liver in the right side, keep the liver in the right way, and it should be clean from fat. It should be clean from any drug or any virus. Because ଏ ସବୁ ଜିନିଷ ଲିଭରରେ ଫ୍ୟାଟ୍ ହଉ ବା ହେପାଟାଇଟିସ୍ ହଉ, ଲାଇକ୍ ଭାଇରସ୍ ହେପାଟାଇଟିସ୍ କି ଡ୍ରଗ୍, ଇଏ ହେଲେ ଲିଭର ବଡିରେ ଇମ୍ବାଲାନ୍ସ ହେବ। ତ ଲିଭରକୁ କହନ୍ତି ଚାର୍ଟାର୍ଡ ଆକାଉଣ୍ଟାନ୍ସ। ଚାର୍ଟାର୍ଡ ଆକାଉଣ୍ଟାନ୍ସ ଗୋଟେ କଥା ଅଛି, ଯଦି ଲିଭର ଫ୍ୟାଟ୍ ଅଛି ଆଉ ଭାଇରାଲ ହେପାଟାଇଟିସ୍ ତାର ହେଲା, ତାହେଲେ ତାର ଯେଉଁ ସିଭିରିଟି ଆହୁରି ବେଶୀ ବଢ଼ିଯାଏ। ସୋ ସେଇ କେସ୍ରେ ଲିଭର ଫେଲିଓର ବହୁତ ଚାନ୍ସ ଥାଏ। ଆଉ ଲିଭରକୁ କାହିଁକି କୁହାଯାଏ chartered accountants? Because every day ସିଏ ଗୋଟେ ଏନର୍ଜି ସିଟ୍ ବାଲାନ୍ସ ମେଣ୍ଟେନ୍ କରେ, ଓକେ? ତ ଯଦି ଏକ୍ସଟ୍ରା ଫ୍ୟାଟ୍ ମଣିଷର ବି ହେଲା, that is not good. ସେ ପୁରା ବଡିକୁ ଇନଫ୍ଲାମେସନ୍ କରିବ and it will welcome many diseases like diabetic, hypertension, high cholesterol, and body will be remain imbalanced. So hepatitis ଆପଣ ଯେଉଁ ପଚାରିଲେ, ସୋ ଆମେ ପ୍ରତି ପେସେଣ୍ଟକୁ risk or not risk also, whether they have been vaccinated or not, vaccine ସେମାନଙ୍କର ପ୍ରପର ହେଇଛି କି ନା ନାହିଁ, ସେମାନେ ଇମ୍ୟୁନିଟି ବଡିରେ ଡେଭଲପ୍ ହେଇଛନ୍ତି କି ନା ନାହିଁ। ବଡିରେ ଇମ୍ୟୁନିଟି ଡେଭଲପ୍ ହେବା ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ମୁଁ କହିଲି ଆଜି ହେଲା। ତ ଇମ୍ୟୁନିଟି ପାଇଁ ଆମେ ଆଣ୍ଟିବଡି ଟାଇଟର ସବୁ ଚେକ୍ କରୁଛୁ। ଯଦି ଟାଇଟର କମ୍ ଅଛି, ତାହେଲେ ତାକୁ ଗୋଟେ ବୁଷ୍ଟର ଡୋଜ୍ ଦିଆହେଉଛି। ଯେଉଁମାନଙ୍କର ଭ୍ୟାକ୍ସିନ୍ ନେଇଛନ୍ତି କିନ୍ତୁ ଜିରୋ ଇମ୍ୟୁନିଟି, ସୋ ସେମାନଙ୍କୁ ଆମେ ଫୁଲ୍ ଡୋଜ୍, ଫୁଲ୍ ମାନେ ପ୍ରଥମରୁ ତାକୁ 0, 1, 6 ପୁରା ଡୋଜ୍ ଦେବାକୁ ପଡ଼ିବ। ଦେର ଆର୍ କଣ୍ଡିସନ୍, ଖାଲି 0, 1, 6 ଦେବାକୁ ଦିଆଯାଏନି। ଯେଉଁ କଣ୍ଡିସନରେ ମାନେ ଇମ୍ୟୁନୋସପ୍ରେସନ୍ ଇଣ୍ଡିଭିଜୁଆଲ, ସିକେଡି ପେସେଣ୍ଟ, ସେମାନଙ୍କର ଡବଲ ଡୋଜ୍ ଦିଆଯାଏ ଆଉ ଫ୍ରିକ୍ୱେନ୍ସି ବଢ଼େଇ ଦିଆଯାଏ, 0, 1, 2 and 6 ନଦେଲେ ସେମାନଙ୍କର ଆଣ୍ଟିବଡି ଫର୍ମେସନ୍ ହୁଏ। ତେଣୁ most important the prevention. Prevention କରିବା, କେମିତି ଟ୍ରାନ୍ସମିସନ୍ କମ୍ ହେବ, ଯଦି ହେଲା ତାକୁ ଟ୍ରିଟମେଣ୍ଟ କରାଯିବ। ଆଉ କ୍ୟୁଅର୍ ପାଇଁ ମୁଁ କହିଲି, hepatitis C can be cure by drug. So ତା ଷ୍ଟେପ୍ ଆମେ ସବୁ one by one by patient wise or individual wise ସବୁ କରୁଛୁ।